ଖାଉଛି କାହିଁକି? ମୁଁ କାହିଁକି ଶୁଣିବି?
ବୋପାଲ, ନାନୀ ପୁରା ରାଗି ଯାଇଛନ୍ତି। ହଁ, ନନାକୁ ଭରା ମାଡ଼ ଦଉଛନ୍ତି। ଓହୋ, କୁନ୍ଦି ଦେଲେ। ଦେଖିଲ କି ମାଡ଼!
ମୁଁ ଶୁଣିବି। ଖାଉଛି କାହିଁକି? ମୁଁ କାହିଁକି ଶୁଣିବି?
ଅହ, ପୁରା ସେକି ଦଉଛନ୍ତି। ଅନ୍ୟ ନନାମାନେ ବି ଗୋଟେ ଉପସ୍ଥିତ ଅଛନ୍ତି, ହେଲେ ଆକଟ କରୁନାହାନ୍ତି ନା, କେହି ତ ଅଟକଉନାହାନ୍ତି।
ଖାଉଛି କାହିଁକି? ମୁଁ କାହିଁକି ଶୁଣିବି? ମୋ ସ୍ୱାମୀ ଦୂରରେ ଅଛନ୍ତି।
ହେଇ ଦେଖ ହେ, କହୁଛନ୍ତି ମୋ ସ୍ୱାମୀ ଦୂରରେ ଅଛନ୍ତି, ମୁଁ କାହିଁକି ଶୁଣିବି?
ପିଲାକୁ ଛାଡ଼ିକି ଆସିଛି, ସ୍ୱାମୀକୁ ଛାଡ଼ିକି ଆସିଛି, ଆଉ ଜଣେ ସିଏ କହିଦେବ ମୁଁ ଖାଉଛି। ଏଇଟା ମୁଁ ଗୋଟେ ଝିଅ ପିଲା ହେଇକି ଶୁଣିବି?
ମଣି, ଯାହା ଲାଗୁଛି ଇଏ ପାରିବାରିକ କାହାଣୀ ନୁହେଁ ନା, ଇଏ ଅଲଗା କାହାଣୀ। ଦେଖୁନ, ସ୍ଥାନ କାଳ ପାତ୍ର ଦେଖିଲେ ଯାହା ନାଗୁଛି, ଏଇଟା ଦପ୍ତର ଭଳି ନାଗୁଛି।
ଆମେ ଜଣ ଜଣଙ୍କୁ ଷ୍ଟେଟମେଣ୍ଟ ନଉଛୁ, ନେଲା ପରେ ଆମେ
ଜଣକୁ କେବେ ବି ମିଟିଂ ସମାଧାନ ହବନି। ମାଷ୍ଟର ମାଇଣ୍ଡକୁ ଡାକନ୍ତୁ ଆଗ।
ହଁ ମଣି, ଇଏ ହେଉଛି ଶିକ୍ଷାର ମନ୍ଦିର, ମାନେ ସ୍କୁଲ। ଦୁଇ ଶିକ୍ଷା ଅଧିକାରୀଙ୍କ ଉପସ୍ଥିତିରେ ଜଣେ ଶିକ୍ଷକଙ୍କୁ ମାଡ଼ ମାରିଲେ ଏ ଶିକ୍ଷୟିତ୍ରୀ ନାନୀ। ହଁ, କି ମାଡ଼!
ଖାଉଛି କାହିଁକି? ମୁଁ କାହିଁକି ଶୁଣିବି?
ମାଲିକ, ଜେଗାମୁଣ୍ଡ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ତିଗଲ ଗ୍ରାମ ପଞ୍ଚାୟତର MPV 65 ଗାଁ। ସେଠି ଥିବା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏମନ୍ତ କାଣ୍ଡ କାରଖାନା ଦେଖିବାକୁ ମିଳିଛି। ଅପୂର୍ବ ଦୃଶ୍ୟ। ଏ ଦୃଶ୍ୟ ଏବେ ମାଲିକ ଯାହାକୁ ଯେତେ ଭାଇରାଲ। ମାଲିକ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ବ୍ୟକ୍ତିଗତ ଟାହିଟାପରାକୁ ନେଇ ହେଇଥିଲା ଇଏ ଝାମଲା। ଆଉ ତାପରେ ଯାହାକୁ ଯେତେ ପାରିଲା। ମଣି, ଶିକ୍ଷୟିତ୍ରୀ ନାନୀ ଭରା ମାଡ଼ କୁଢ଼େଇ ଦେଇଥିଲେ ନନାକୁ। ହଁ, ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଭିତରେ ଆଗରୁ ବିବାଦ ଥିଲା, ସେଇ ଲାଗି ଏ ପାଲା। ମାଲିକ, ଦୁଇ ଜଣ ଏବିଓ ଯାଇଥିଲେ, ତାଙ୍କରି ଉପସ୍ଥିତିରେ ନାନୀ ଭରା ସେକିଲେ। ହଁ, କି ମାଡ଼! ମଣି, ୟା ପରେ ଶିକ୍ଷୟିତ୍ରୀ ଓ ଦୃଶ୍ୟ ରେକର୍ଡ କରୁଥିବା ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ପ୍ରଧାନ ଶିକ୍ଷକଙ୍କ ସମେତ ତିନି ଜଣଙ୍କୁ ବଦଳି କରାଯାଇଛି। ହଁ ପେରା, କ'ଣ କହିବ ମାଲିକ? ଏ ଶିକ୍ଷାର ମନ୍ଦିରରେ ଯଦି ଏଇ ରକମର ପାଲା ହେବ, ତାହେଲେ କହିବ କାହାକୁ ମାଲିକ, ଶୁଣିବ କିଏ?